ବୋଲେରୋ ଧକ୍କାରେ ବାଇକ୍ ଚାଳକ ସହ ଦୁଇ ମୃତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଉମରକୋଟ ରାଜ୍ୟ ରାଜପଥ 49 ସରାଗୁଡ଼ା ଛକ ନିକଟରେ ବୋଲେରୋ ମୋଟରସାଇକେଲକୁ ଧକ୍କା ଦେବା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆର ଜଣଙ୍କୁ ଚିକିତ୍ସା କରୁଥିବା ସମୟରେ ମୃତ୍ୟୁ ଘଟିଥିଲା। ଘଟଣାରୁ ଜଣାପଡ଼ିଛି ଯେ ପାପଡ଼ାହାଣ୍ଡି ବ୍ଲକ ମକିଆ ଗ୍ରାମର ଧନଞ୍ଜୟ ଗୌଡ଼, ବୟସ 55, ଓ ଖଗ ଗୌଡ଼, ବୟସ 50 ବର୍ଷ, ନିଜ ଝିଅ ଘର ସରାଗୁଡ଼ା ପାଖ କେନ୍ଦୁଗୁଡ଼ାକୁ ଯାଇ ଫେରୁଥିବା ସମୟରେ ବାଇକ୍ ନମ୍ବର CG 04 LT 2794 Dabugaon ଅଭିମୁଖେ ଆସୁଥିବା ବେଳେ ପଛପଟୁ ଆସୁଥିବା ବିଦ୍ୟୁତ୍ ବିଭାଗର ବୋଲେରୋ ନମ୍ବର OD 24 A 3474 ଗାଡ଼ି ମୋଟରସାଇକେଲ ପଛରେ ଧକ୍କା ଦେଇ କିଛି ଦୂର ଘୋଷାଡ଼ି ନେଇ ଦୁର୍ଘଟଣା ଘଟାଇଥିଲା। ତେବେ ଖବର ପାଇ ଡାବୁଗାଁ ଥାନା ଅଧିକାରୀ ଘଟଣାସ୍ଥଳକୁ ସହନିରୀକ୍ଷକ ବିଜୟ କୁମାର ସାହୁ ଓ ଉପସହନିରୀକ୍ଷକ ଏସ୍କେ ଘୋଷଙ୍କୁ ପଠାଇଥିଲେ। ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା ନିଜେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ରାତ୍ର ହୋଇଯାଇଥିବାରୁ ସମ୍ପୃକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ରଖିବା ଗୃହ ନଥିବାରୁ ଶବ ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରଖାଯାଇଥିଲା। ଦୁର୍ଘଟଣା ଘଟିଥିବା ଗାଡ଼ି ଦୁଇଟିକୁ ଜବତ କରି ଥାନାରେ ରଖାଯାଇଛି। ମାମଲା ରୁଜୁ କରାଯାଇଛି। ମୃତକ ଦ୍ୱୟଙ୍କୁ ସରକାରୀ ସହାୟତା ମିଳିବା ନେଇ ଜନସାଧାରଣରେ ଦୃଢ଼ ଦାବି ହେଉଛି। ଡାବୁଗାଁରୁ ସୁଭାଷିନୀ କୁଲଦୀପଙ୍କ ସହ ବଂଶୀ କର୍ଣ୍ଣଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।